ବିଜୁ ଜନତା ଦଳର ସଫଳ ଯୋଜନା କାଳିଆ ଯୋଜନା ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଏମିତି ଏବେ ଏକ ଆଶଙ୍କା ସୃଷ୍ଟି ହୋଇଛି। କାଳିଆ ଯଦି ବନ୍ଦ ହୋଇଯିବ, ତେବେ କାଳିଆ ଯୋଜନାରେ ଲାଭବାନ ହେଉଥିବା ଚାଷୀମାନେ ଏବେ କରିବେ କ'ଣ? କାଳିଆ ଯଦି ସତରେ ବନ୍ଦ ହୋଇଯିବ, ତେବେ ଚାଷୀମାନଙ୍କର ବଡ଼ କ୍ଷତି ହେବ ବୋଲି ଏମିତି ଏକ ଆଶଙ୍କା ଉପୁଜିଲାଣି। କାରଣ ବନ୍ଦ ହୋଇଯିବ କାଳିଆ ଯୋଜନା। ଆଜି ଏକଥା ଆମେ ଏଥିପାଇଁ କହୁଛୁ କି ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି ମନ୍ତ୍ରୀଙ୍କ ଉତ୍ତର। ଆଜି ବିଧାନସଭାରେ ଯେତେବେଳେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମନ୍ତ୍ରୀ ଯାହା କହିଲେ, ଗୋଟିଏ ପଦରେ କହିଲେ, ତାହା କିନ୍ତୁ ସମସ୍ତଙ୍କର ଦ୍ୱନ୍ଦ୍ୱ ବଢ଼ାଇ ଦେଲା। ଆଉ ଏବେ ସମସ୍ତେ କହୁଛନ୍ତି କାଳିଆ କୁଆଡ଼େ ବନ୍ଦ ହୋଇଯିବ, କାଳିଆ ଯୋଜନା କୁଆଡ଼େ ଏବେ ସବୁଦିନ ପାଇଁ ବନ୍ଦ ହୋଇଯିବ। ଏମିତି ଏକ ଆଶଙ୍କା ଉପୁଜୁଛି। କାରଣ ବିଧାନସଭାରେ ପଚରା ଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଉଚ୍ଚସ୍ତରୀୟ କମିଟି ବିଚାର କରୁଛି। ସତରେ କ'ଣ ଦର୍ଶକ ବନ୍ଧୁ, କାଳିଆ ଯୋଜନା ଏତେ ବଡ଼ ସଫଳ ଯୋଜନା ଯାହା 6 ବର୍ଷ ହେଲାଣି ଚାଲି ଆସୁଥିଲା, ତାକୁ ଆଉ ଥରେ ଲାଗୁ କରିବା ପାଇଁ ଉଚ୍ଚସ୍ତରୀୟ କମିଟିର ଆବଶ୍ୟକତା ପଡ଼ୁଛି? ଉପମୁଖ୍ୟମନ୍ତ୍ରୀ ତଥା କୃଷି ବିଭାଗର ଦାୟିତ୍ୱରେ ଥିବା କେଭି ସିଂଦେଓଙ୍କ ଏଭଳି ଉତ୍ତର କାଳିଆ ଯୋଜନାର ଭବିଷ୍ୟତକୁ ନେଇ ବଡ଼ ଧରଣର ସନ୍ଦେହ ସୃଷ୍ଟି କରିଛି। ରାଜ୍ୟରେ ଯେତେବେଳେ ବିଜେପି ବା ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଠିକ୍ ସେତିକି ବେଳେ କାଳିଆ ଯୋଜନା ଚାଲୁ ରହିବ ନା ବନ୍ଦ ହୋଇଯିବ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ନା ପିଏମ୍ କିଷାନ ଯାହା କେନ୍ଦ୍ର ସରକାରଙ୍କର ଯୋଜନା, ସେ ଯୋଜନା ସହ କାଳିଆ ଯୋଜନାର ମିଶ୍ରଣ ହେବ, ତାକୁ ନେଇ ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାଳିଆ ଯୋଜନାକୁ ବନ୍ଦ କରିବାକୁ ଯୋଜନା କରିଛନ୍ତି କି ରାଜ୍ୟ ସରକାର? କାରଣ ଆଜି ଏ ଦୁଇ ଧାଡ଼ିଆ ଉତ୍ତରରେ ତାହା ଜଳ ଜଳ ହୋଇ ଦେଖାଯାଉଛି। ଆଗାମୀ ଦିନରେ କାଳିଆ ସହାୟତା ଜାରି ରହିବ ନା ବନ୍ଦ ହେବ, ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। ବିଧାନସଭାରେ ଏନେଇ ପ୍ରଶ୍ନ କରିବା ସହ କୃଷିମନ୍ତ୍ରୀଙ୍କ ଠାରୁ ଉତ୍ତର ଜାଣିବାକୁ ଚାହିଁଥିଲେ ବିଜୁ ଜନତା ଦଳର ଦୁଇ ବିଧାୟକ ଅରୁଣ ସାହୁ ଏବଂ ଗୌତମ ବୁଦ୍ଧ ଦାସ। ଆଉ ଯାହାର ଉତ୍ତରରେ ଦୁଇ ଧାଡ଼ିଆ ଉତ୍ତର ରଖିଥିଲେ ରାଜ୍ୟ ସରକାର, ଅର୍ଥାତ୍ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଥିଲେ ଉଚ୍ଚସ୍ତରୀୟ କମିଟି ବିଚାର କରୁଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ପରେ ଏବେ ସବୁ ଚାଷୀ ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ଲାଭ ପାଉଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ବାର୍ଷିକ 10,000 ପାଉଥିଲେ, ଏବେ ତାହା 8,000କୁ ଖସି ଆସିଛି। ତାହା କାଳିଆ ଯୋଜନା ଯଦି ବନ୍ଦ ହୋଇଯିବ, ତେବେ ସେହି ଚାଷୀମାନେ, ଯେଉଁ ଚାଷୀମାନେ ଦୁଇଟି କିସ୍ତିରେ ଏ ଟଙ୍କା ପାଉଥିଲେ, ଉଭୟ ଖରିଫ ଫସଲ ପାଇଁ ଏବଂ ରବି ପାଇଁ ଏସବୁ ଆର୍ଥିକ ସହାୟତା ତାଙ୍କୁ ମିଳୁଥିଲା, ଯଦି ବନ୍ଦ ହୋଇଯାଏ ତେବେ କାଳିଆ ଯୋଜନାର ଭବିଷ୍ୟତ ସହ ଚାଷୀଙ୍କ ଭବିଷ୍ୟତ କ'ଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।